ଗରିବ ଜନସାଧାରଣ ଜନତାଙ୍କ କୌଣସି କଥାକୁ ବଡ଼ବଡ଼ିଆ କର୍ମଚାରୀ କିମ୍ବା ଜନପ୍ରତିନିଧି ଖାତିରି କରୁନଥିବା କଥା ବହୁବାର ଶୁଣିବାକୁ ମିଳୁଛି। ବଡ଼ବଡ଼ିଆ ବାବୁମାନେ ସରକାରୀ ଟଙ୍କାରେ ନିଜର ପକେଟ୍ ଗରମ କରୁଥିବା ବେଳେ ଜନତାଙ୍କ ସୁବିଧା କଥା ଭୁଲି ଯାଉଛନ୍ତି। ଏମିତି ଏକ ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ ଅଧୀନ କାଶୀପେଣ୍ଟ ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି ଯେ ଗତ ପାଖାପାଖି 2 ସପ୍ତାହ ପୂର୍ବରୁ କାଳବୈଶାଖୀରେ ଏକ ବିରାଟ ଗଛ ରାସ୍ତା ଉପରେ ପଡ଼ିଯାଇଥିଲା। ଫଳରେ ଏହି ଗାଁ ସହିତ ଅନ୍ୟ ଚାରୋଟି ଗାଁକୁ ଗାଡ଼ି ମୋଟର ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଫଳରେ ଏହି ପଡ଼ିଥିବା ବିରାଟକାୟ ଗଛକୁ ହଟାଇବାକୁ ବନ ବିଭାଗ, ଦମକଳ ବାହିନୀ ଓ ସ୍ଥାନୀୟ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଗ୍ରାମବାସୀମାନେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରାଇବାରୁ ଅବିଳମ୍ବେ ସ୍ୱତେ ପ୍ରଶାସନ ତତ୍ପରତା ଦେଖାଇ ଗଛଟିକୁ ହଟାଇଥିଲେ। ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିବାରୁ ଗ୍ରାମବାସୀମାନେ ଆମ ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜ୍ଞା, ପରିଚୟ ହେଲା ମୁଁ ଶ୍ରୀ ରବିନସନ ବାନ୍ଦା, ଗ୍ରାମ କାଶୀପେଣ୍ଠ, ଲୁହାକାନି ପଞ୍ଚାୟତର ବାସିନ୍ଦା ଅଟେ। ଆମ ଗାଁରେ ଗତ 20 ଦିନ ପୂର୍ବରୁ କାଳବୈଶାଖରେ ଏକ ବିରାଟ ଗଛ ଆଜ୍ଞା ରାସ୍ତା ଉପରେ ପଡ଼ି ରାସ୍ତାକୁ ଅବରୋଧ କରିଥିଲା, ଯାହାଫଳରେ କି ଆମ ଗାଁର ଯେଉଁ ଆମର ଉତ୍ତର ଦିଗରେ ରହିଗଲେ ଚାରି ପାଞ୍ଚଟା ଗାଁ, ତାଙ୍କର ଯିବା ଆସିବା ପାଇଁ ବିଲକୁଲ ଏକଦମ ଠପ୍ ହେଇଗଲା, ମାନେ ବନ୍ଦ ହେଇଗଲା। ଏହି ବାବଦକୁ ଆମେ ପ୍ରଶାସନକୁ ମଧ୍ୟ ଜଣାଇଥିଲୁ, କିନ୍ତୁ ସେମାନେ କିଛି କର୍ଣ୍ଣପାତ କଲେ ନାହିଁ। ଯାହାଫଳରେ ଆମେ ବାଧ୍ୟ ହୋଇ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ପୁଣି ଥରେ ଦୃଷ୍ଟିଗୋଚର କରିଥିଲୁ, ଯାହାଦ୍ୱାରା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇ ଗୋଟିଏ ଦିନରେ ଗଛ ଘଣ୍ଟା ଆଜ୍ଞା କାଟିକି ସଫା କରି ଦିଆଗଲା। ଏଇନା ସଫା ହେଲା ପରେ ବି ଯାତାୟାତ ପାଇଁ ଅବଶ୍ୟ ସୁବିଧା ତ ହେଇଛି, ଯାହାଫଳରେ ଆମର ପାଣି ପାଇଁ ମଧ୍ୟ ପ୍ରୋବ୍ଲେମ୍। ସେଇ ଯେଉଁ ଗଛଟା ପଡ଼ିଥିଲା ଆଜ୍ଞା, ଆମର ନଳକୂଅରେ ବଙ୍କା ହେଇଛି, ପାଣି ଅବଶ୍ୟ ବାହାରୁଛି, କିନ୍ତୁ ସେଟା ମଇଳା ଟିକେ ବାହାରି ଯାଉଛି। ଆଚ୍ଛା, ଗଛକୁ କାଟି ଯଦି ସଫା କରିଦିଆଗଲା, ଏଥିପାଇଁ ଆଜ୍ଞା ପ୍ରସାରଣ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆମ କାଶୀପେଣ୍ଠ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.